ହ୍ୟାଲୋ, ସବକେ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମେ ସକାଳ ଟିଫିନ୍ ଲାଗି ଆମେ ଏନ୍ତା ବ୍ରେଡ୍ ଆର୍ ଟୋଷ୍ଟକେ ଏନ୍ତା କରି ଆମେ ଟିଫିନ୍ ବନେଇ ପାର୍ମା। ପୁରା ଭଲ୍ ବି ଲାଗ୍ବା ଆରୁ ଜଲ୍ଦି ବି ହେଇପାର୍ବା ଯେନ୍ତା। ଏଇଟା ମୁଇଁ ନେଇଛେଁ ଟୋଷ୍ଟ ଗୋଟେ ପୁଡ଼ିଆ ଆରୁ ଏଇଟା ବ୍ରେଡ୍ ଗୋଟେ ପୁଡ଼ିଆ ନେଇଛେଁ। ଏଇଟା ଗୁରସ୍ ବି ଗୋଟେ ଗିନା ମୁଇଁ ନେଇଛେଁ, ବହଲିଆଟା ଯେନ୍ଟା ସିଝିଲାଟା। ତାପରେ ଏଇଟା ମୁଇଁ କଢ଼େଇ ଗୋଟେ ମଡ଼ାଲି ଆର୍ ଏଇଟା ଭାଙ୍ଗି କରି ଦେଇ ଦଉଛେଁ। ଯେନ୍ ଯଦି ଚାହିଁବେ ବୋଲେ ଗ୍ରାଇଣ୍ଡିଙ୍ଗ ବି କରିପାରବେ। ଟିକେ ଆମେ ଦରଦରିଆ ରଖ୍ମା, ହେଥିର୍ଲାଗି ମୁଇଁ ଭାଙ୍ଗି ଦଉଛେଁ ଆରୁ ହାତେ। ତାପରେ ଏଥି ମୁଇଁ ଏଇଟା ଗୁରସ୍ ଅଧା ଗିନାରୁ ଟିକେ କମ୍ ଦେଇଛେଁ, ବହଲିଆଟା ହେଇଥିଲେ ମୁଇଁ ହେବାନ ବୋଲିକିରି। ଯେନ୍ ଯଦି ଯାହାଠାନେ ଯଦି ଗୁରସ୍ ନି ଥିବା ବୋଲେ ଅମୁଲ ବି ଗୋଟେ ପାକେଟ୍ କି ଦୁଇ ପ୍ୟାକେଟ୍ ଦେଇପାରବେ। ତାପରେ ଏଟାକେ ଆମେ ଭଲ୍ କରି ଘାଣ୍ଟି ଦେମା। ମୁଇଁ ପାଏନ୍ ଟିକେ ବାଇ ଦେଇଦେନି, ଟିକେ ବୁତରିବା ଆରୁ ମିଶବା ଟିକେ ବୋଲିକିରି। ତାପରେ ଭଲ୍ କରି ଆମେ ମିଶେଇଦେମା। ତାପରେ ଏଥି ଆମେ ଚିନି ଟିକେ ବାଇ ମୁଇଁ ଦେଇ ଦଉଛେଁ, 1.5 ଚାମଚ ବାଇ ହେବା। ଯାହାର ପସନ୍ଦ ହିସାବେ କମ୍ ବେଶୀ କରିପାରବେ। ଆମର୍ ଟୋଷ୍ଟ ଟିକେ ମିଠାଟା, ହେଥିର୍ଲାଗି ମୁଇଁ କମ୍ ଦେଲେ ବି ଭଲ୍ ଲାଗ୍ବାନ ବୋଲିକି କମ୍ ଦେଇଛେଁ। ତାପରେ ଏଇଟା ମୁଇଁ ବ୍ରେଡ଼୍ ନେଇଛେଁ, ବାହାର କରୁଛେଁ 5-6 ପିସ୍ ବାଗି। ତାପରେ ଆମେ ବ୍ରେଡ଼୍ରେ ଗୋଟେ ଗୋଟେ ଚାମଚ ଆମେ ଏଇଟା ଟୋଷ୍ଟର ପେଷ୍ଟ ଆମେ ଦେଇଦେମା। ତାପରେ ଆର୍ ଗୋଟେ ବ୍ରେଡ଼୍ ଦେଇକରି ଆମେ ଭଲ୍ କରି ଆମେ ଚିପକେଇ ଦେମା। ଯାହାକି ଯଦି ଫେର୍ ଆର୍ ଟିକେ ଯଦି କାଜୁ କି ବାଦାମ ବି ଦେଇକରି ବି କରିପାରବେ, ଆର୍ ଟିକେ ଭଲ୍ ଲାଗ୍ବା। ତାପରେ ଏଇଟା ମୁଇଁ ବ୍ରେଡ଼୍ ମାନକେ ଘଷି ଘଷି ଦେଲି ଟୋଷ୍ଟର ପେଷ୍ଟ, ଆରୁ ଫେର୍ ପାରେ ଆର୍ ଗୋଟେ ଗୋଟେ ଚିପକେଇ ଦେଲି। ଯେତେ ଅଛି ଯେନ୍ତା କରି ଆମେ ବନେଇଦେମା। ତାପରେ ଏଇଟା ମୁଇଁ ତାୱା ଗୋଟେ ମଡ଼ାଲି ଆର୍ ଘି ଚାମଚେ ବାଗି ଦେଇଦେଲି। ଯାହାର ପସନ୍ଦ ହିସାବେ ତେଲ ବି ଦେଇପାରବେ। ତାପରେ ଗରମ ହେଇ ସାରିଲା ପରେ ଆମେ ବ୍ରେଡ଼୍କେ ଆମେ ଭାଜି ତେଲ୍ ଯିମା। ଆମେ ଗ୍ୟାସ୍କେ ମିଡ଼ିୟମ୍ ଟିକେ କରିଥିମା, ବେଶୀ ବି ହାଇ ନି କର୍ମା, ନହେଲେ ପୁରା ଲାଲ୍ ଲାଲ୍ ହେଇଯିବା। ଟିକେ ମିଡ଼ିୟମ୍ ରଖିଥିମା। ତାପରେ ଟିକେ 2-3 ମିନିଟ୍ ପରେ ଲାଲ୍ ହେଲା ପରେ ଆମେ ଫେର୍ ପାରେ ଟିକେ ଆମେ ଉଲ୍ଟେଇ ଦେମା। ଗୋଟେ ସାଇଡ଼୍ ଲାଲ୍ ହେଲେ ତାପରେ ଆମେ ଆର୍ ଗୋଟେ ସାଇଡ଼୍ ଲାଲ୍ କର୍ବା ଲାଗି ଦେମା ଆମେ। ସବୁବେଲେ ତ ଆମେ ବ୍ରେଡ଼୍କେ ଆଲୁ ମସଲା କି ଆରୁ ଖାଲି ଗୁରସ୍ ଦେଇକରି ଆମେ କରୁଛୁଁ। ଏନ୍ତା ଥରେ ବନେଇ ଦେଖିବେ, ପୁରା ଭଲ୍ ଲାଗ୍ବା। ହରବର ବେଲକେ ଆମେ ଏନ୍ତା କରି ବନେଇକରି ଆମେ ଖେଇକରି ଆମେ। ତାପରେ ଏଇଟା ମୁଇଁ ଘି ଫେର୍ ଟିକେ ବାଇ ଦେଇଦେନି, ଫେର୍ ସବୁଆଡ଼େ ଟିକେ ଲାଗ୍ବା ବୋଲିକିରି ଫେର୍ ଆମେ ଟିକେ ଲାଲ୍ କର୍ମା। ତାପରେ ଏଇଟା ମୁଇଁ ଯେନ୍ ଅଧା ଗିନା ଗୁରସ୍ ରଖିଥିଲି, ଫେର୍ ପାରେ ଏଥି ମୁଇଁ ଚିନି ଚାମଚେ ବାଇ ଖାଲି ଦେଇଛେଁ। ତାପରେ ଆମେ ଏଇ ବ୍ରେଡ଼୍ ଉପରେ ଆମେ ଦେଇଦେମା। ଆମର୍ ଗୁରସ୍ ଟିକେ ବହଲିଆଟା ହେଇଥିଲେ ଆମେ କମ୍ ଦେଲେ ବି ଟିକେ ଲାଗ୍ବା। ଯେନ୍ ଯଦି ପତଲା ଗୁରସ୍ ଯଦି ଦେବେ ବୋଲେ ଟିକେ ବେଶୀ ବେଶୀ ଟିକେ ଦେବେ। ଯେନ୍ ଯଦି ଚାହିଁବେ ବୋଲେ ଅମୁଲ ବି ଗୁଲି କରି ବି ଦେଇପାରବେ। ତାପରେ ଏଇଟାକେ ଆମେ ଫେର୍ ଆର୍ ଗୋଟେ ସାଇଡ଼୍ ଉଲ୍ଟେଇ ଦେମା, ଆର୍ ଫେର୍ ଇ ଉପରେ ଫେର୍ ଦେଇଦେମା ଚାମଚେ 2 ଚାମଚ ଲେଖା। ଯେତେ ଅଛି ଯେ ବ୍ରେଡ଼୍ରେ ଆମେ ଏନ୍ତା ଦେଇକରି ତେଲ୍ ଯିମା ଆର୍ ଭାଜି ତେଲ୍ ଯିମା ଆମେ। ଏନ୍ତା କରି ବନାଲେ ଛୁଆମାନେ ବି ଆରାମସେ ଖେଇ ପାରବେ। ଯେନ୍ ଛୁଆମାନେ ଯଦି ଟୋଷ୍ଟକେ ଯଦି ପସନ୍ଦ ନି କରନ୍ ବୋଲେ ଏନ୍ତା କରି ବନେଇ ଦେଖିବେ, ଆମର୍ ପୁରା ଭିତରର୍ ଟୋଷ୍ଟ କ୍ରିମ୍ ଭଳିଆ ଲାଗ୍ବା। ତାପରେ ଫିର୍ ଆମେ ଲାଲ୍ ଲାଲ୍ ହେବା ଲାଗି ଟିକେ ଦେମା। ଆମେ ଗ୍ୟାସ୍କେ ଟିକେ ମିଡ଼ିୟମ୍ କରିଦେଇଥିମା। ତାପରେ ଏଇଟା ଏତ୍କି ଲାଲ୍ ହେଇଗଲା। ତାପରେ ଏଟାକେ ଆମେ ଥାଲି ଗୁଟେରେ ବାହାର କରିଦେମା। ତାପରେ ଏଇଟା ମୁଇଁ ଫେର୍ ଟିକେ ବାଇ ଘି ଦେଇ ଦଉଛେଁ, ଅଧା ଚାମଚ ବାଇ। ତାପରେ ଏଇଟା ଫେର୍ ବ୍ରେଡ଼୍ ଯେନ୍ ଅଛେ ଯେ ଫେର୍ ଏଟାକେ ଆମେ ସେକିତେଲ୍ ଯିମା। ତାପରେ ଆମେ ଫେର୍ ଟିକେ ଗ୍ୟାସ୍କେ ମିଡ଼ିୟମ୍ କରିଦେଇଥିମା। ଆର୍ ତାପରେ 4-5 ମିନିଟ୍ ପରେ ଆମେ ଫେର୍ ପାରେ ଟିକେ ଆମେ ପଲଟାମା। ତାପରେ ଫେର୍ ମୁଇଁ ଘି ଟିକେ ଟିକେ ବାଇ ଦେଇ ଦଉଛେଁ। ଯାର୍ ଯଦି ଖାଇବାର୍ ହିସାବେ ହେତ୍କି ବନେଇ ପାରବେ। ମୁଇଁ ଏଇଟା ଟିକେ କମ୍ ବନେଇଛେଁ।
ତାପରେ ଏଥି ମୁଇଁ ଏଇଟା ଗୁରସ୍ ନାଇଁ ଦେଇନ, ସାଧା କରିଛେଁ। ଏଇଟା ବି ଆମର୍ ପୁରା ଭଲ୍ ଲାଗ୍ବା। ଏତ୍କିରି ଆମେ ଲାଲ୍ କର୍ମା। ଦେଖୁନ୍, ପୁରା ଆମର୍ କେନ୍ତା ପୁରା ବଢ଼ିଆ ହେଇଛେ, ବ୍ରେଡ୍ ଚପ୍ ଭଳିଆ ଦିଶୁଛେ ପୁରା। ଏଇଟା ଗରମ ଗରମ ଯଦି ଖାଏମା ବୋଲେ ସାଧାଟା ପୁରା ବଢ଼ିଆ ଲାଗ୍ବା। ତାପରେ ଏଇଟା ମୁଇଁ ଗୋଟେ ଫାଲ୍ କରିକି ଦେଖେଇ ଦଉଛେଁ, ପୁରା ନରମ ଏକା ହେଇଛେ। ଆମେ ଟୁଣେ ପକେଇଦେଲେ ସାଙ୍ଗେ ସାଙ୍ଗେ ଆମର୍ ଟୁଣରେ ପୁରା ବିଲିଯିବା ଗୁରସ୍ ଯେନ୍ ଲଗେଇଛୁଁ ଯେ। ଆମର୍ ଟୋଷ୍ଟରେ ବି ଗୁରସ୍ ଲାଗିଛେ ଆର୍ ଏଥି ବି ବ୍ରେଡ୍ ଉପରେ ବି ଗୁରସ୍ ଲାଗିଛେ, ପୁରା ବଢ଼ିଆ ଲାଗ୍ବା। ବନାବାରେ କେନ୍ତା ହେଇଛି ପ୍ଲିଜ୍ କହିବେ, ଆର୍ ଭଲ୍ ଲାଗଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବେ। ସବକେ ମୋର୍ ଜୁହାର।